ରାସ୍ତା ମଝିରେ ଶୋଇଥିବା ଗାଈ ପାଇଁ ଭୟଙ୍କର ଦୁର୍ଘଟଣା। ଗୋଟିଏ ପରିବାରର 4 ଗୁରୁତର। ରାଜ୍ୟ ରାଜପଥରେ ପୁଣି ଏକ ଛାତିଥରା ସଡ଼କ ଦୁର୍ଘଟଣା। ରାସ୍ତା ମଝିରେ ଶୋଇଥିବା ଗାଈକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହେଲା କାର। ଗୋଟିଏ ପରିବାରର ଦୁଇ ମହିଳାଙ୍କ ସହ ଦୁଇ ନାବାଳକ ନାବାଳିକା ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣା ପରେ ପୁଣି ସାମ୍ନାକୁ ଆସିଛି ଖୋଲାରେ ଗାଈ ଛାଡ଼ି ଦେଉଥିବା ମାଲିକଙ୍କ ଦାୟିତ୍ୱହୀନତା ଏବଂ ପ୍ରଶାସନର ଉଦାସୀନତା ଉପରେ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା 30 ନମ୍ବର ରାଜ୍ୟ ରାଜପଥର ହରିରାମୂଳ ଓଭରବ୍ରିଜ୍ ତଳେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ, ଗତକାଲି ରାତିରେ ଛତ୍ରପୁର ଏତୋଟାପଲ୍ଲୀ ଅଞ୍ଚଳର ଏକ ପରିବାର ବୁକୁଡ଼ାରୁ କାର ଯୋଗେ ନିଜ ଗାଁକୁ ଫେରୁଥିବା ବେଳେ ହଠାତ୍ ରାସ୍ତା ମଝିରେ ଶୋଇଥିବା ଗାଈକୁ ଧକ୍କା ଦେଇଥିଲେ। ଧକ୍କା ଏତେ ଜୋରଦାର ଥିଲା ଯେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। କାର ଭିତରେ ଥିବା ଦୁଇ ମହିଳା ଏବଂ ଦୁଇ ନାବାଳକ ନାବାଳିକା ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଦୁର୍ଘଟଣାରେ ଗୋଟିଏ ଗାଈର ମଧ୍ୟ ମୃତ୍ୟୁ ଘଟିଛି। ଭୁବନେଶ୍ୱରରୁ ଆସିକାକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାରେ ପ୍ରତିଦିନ ରାତିରେ ମାଳ ମାଳ ଗାଈ ଶୋଇ ରହୁଥିବା ଦୃଶ୍ୟ ସାଧାରଣ ଘଟଣା ପାଲଟିଛି। ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। କେବେ ଗାଈର ଜୀବନ ଯାଉଛି ତ କେବେ ନିରୀହ ଲୋକଙ୍କ ଧନ ଓ ଜୀବନ ବିପଦରେ ପଡୁଛି। ଅଭିଯୋଗ ହେଉଛି, ଅନେକ ଗାଈ ମାଲିକ ନିଜ ପଶୁମାନଙ୍କୁ ଗୁହାଳରେ ନ ରଖି ଖୋଲାରେ ଛାଡ଼ି ଦେଉଛନ୍ତି। ଏହା କେବଳ ଆଇନ ପ୍ରତି ଅବହେଳା ନୁହେଁ, ବରଂ ଲୋକଙ୍କ ଜୀବନ ସହ ଖେଳିବା। ତେବେ ଏଭଳି ଦାୟିତ୍ୱହୀନ ଗାଈ ମାଲିକଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକ। ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ଥାୟୀ ପଦକ୍ଷେପ ନିଆଯାଉ ନାହିଁ ବୋଲି ଅଭିଯୋଗ ହୋଇଛି। ରାଜପଥରେ ବୁଲା ଗାଈଙ୍କୁ ହଟାଇବା, ମାଲିକଙ୍କୁ ଚିହ୍ନଟ କରି ଜୋରିମାନା ଓ ଆଇନଗତ କାର୍ଯ୍ୟାନୁଷ୍ଠାନ କେବେ ହେବ? ଏବେ ସମସ୍ତଙ୍କ ନଜର ପ୍ରଶାସନ ପରବର୍ତ୍ତୀ ପଦକ୍ଷେପ ଉପରେ। ସେପଟେ ରାସ୍ତାରେ ଖୋଲାରେ ଗାଈ ଛାଡ଼ିଦେବା କେବଳ ଅବହେଳା ନୁହେଁ, ଏହା ଅନ୍ୟର ଜୀବନ ପ୍ରତି ବଡ଼ ବିପଦ। ଏଭଳି ଘଟଣାର ପୁନରାବୃତ୍ତି ରୋକିବା ପାଇଁ ଗାଈ ମାଲିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ସହ ପ୍ରଶାସନ ତୁରନ୍ତ ସ୍ଥାୟୀ ବ୍ୟବସ୍ଥା ଗ୍ରହଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।